ପ୍ରଥମେ ହେଉଛି ଏଇ ଯେଉଁ କରୋନାରେ କୋଟି କୋଟି ଟଙ୍କା, 1900 କୋଟି ଟଙ୍କା ଖାଇଛନ୍ତି, ତାପରେ ଆଗ ଚର୍ଚ୍ଚା କରାଯିବ। ମାସ୍କ କାହାକୁ ଦେଇଛନ୍ତି? ମାସ୍କ ଯେ ଆପଣ ପିନ୍ଧିଛନ୍ତି ଆମେ ସବୁ ହାତରୁ, କାହାକୁ ଦେଇଛି ମାସ୍କ ସରକାର? କୋଉଠି ଦେଇଛି? ପ୍ରଥମେ ହେଉଛି କରୋନା ଦୁର୍ନୀତି, ଦ୍ୱିତୀୟ ହେଉଛି ବନ୍ୟା। ଯାଜପୁରରେ 13ଟା ଘାଇ ସରକାର ଦଳ ଭାଙ୍ଗିଛନ୍ତି, ବାଲି ଗଡ଼ି ଯାଇଛି, ଘାଇ ମେଲି ଯାଇଛି, ପଟୁ ପଡ଼ିଯାଇଛି, ଗାଁ ଭିତରେ ବାଲି, ଘର ଭାଙ୍ଗି ଯାଇଛି। ତୃତୀୟ ଆଇନ ଶୃଙ୍ଖଳା, ଆଜି ଧରା ହେଇଛି ଫେରେ ବନ୍ଧୁକ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଆଜି ବ୍ରାଉନ୍ ସୁଗର, କାଲି ଗଞ୍ଜେଇ, କିଛି ନାହିଁ ଆଇନ ଶୃଙ୍ଖଳା। ତୃତୀୟ ହେଉଛି ବେକାର ଯୁବକ ବୁଲୁଛନ୍ତି ଫୁଟପାଥରେ, କିଏ ପକୋଡ଼ି ବିକ୍ରି କରୁଛି, ଚପଲ ସଫା କରୁଛି, କିଏ ଓଳଉଛି। ଏବଂ କୃଷିକି ଯେଉଁ ଭାଇ ଚାଷୀ ଭାଇମାନଙ୍କୁ ଯେଉଁ ଆମକୁ ହତ୍ୟା କରିଛି ନବୀନ ପଟ୍ଟନାୟକ, ଇଏ ନବୀନ ସହଯୋଗ କରିଛି ଲୋକସଭାରେ, ରାଜ୍ୟସଭାରେ ଫେରେ କୁଣ୍ଢେଆ ଛାଡ଼ି ଦେଉଛି। କି କାମ ଏଗୁଡ଼ାକ, ଅଲାଜୁକ କାମ, କୃଷିମାନଙ୍କୁ ହତ୍ୟା, ତାରି ଉପରେ ବିଶେଷ ଆଲୋଚନା କରାଯିବ।